ଟ୍ରେନ୍ ଟ୍ରାକ୍ ଉପରେ ମୁହାଁମୁହିଁ ଧକ୍କା ହେଲେ ଦୁଇଟି ଟ୍ରେନ୍। ଫଳରେ ଚାଲିଗଲା ଦୁଇ ଲୋକୋ ପାଇଲଟଙ୍କ ଜୀବନ। ତେବେ ଓଡ଼ିଶା ପରେ ଏବେ ଝାଡ଼ଖଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ବରହେଟ୍ର ଏନ୍ଟିପିସି ଫାଟକ ନିକଟରେ ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଏହି ଘଟଣାରେ ଦୁଇ ଲୋକୋ ପାଇଲଟଙ୍କର ଜୀବନ ଯାଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ତେବେ ଜଣେ ଶ୍ରମିକ ଫସି ରହିଥିବା ବି ସୂଚନା ମିଳିଛି। ସେଭଳି କୁହାଯାଉଛି, ଏକ ଖାଲି ମାଲଗାଡ଼ି ଅନ୍ୟ ଏକ କୋଇଲା ଭର୍ତ୍ତି ମାଲଗାଡ଼ି ସହିତ ଧକ୍କା ହୋଇଥିଲା। ଘଟଣାଟି ଭୋର 3:30ରେ ଘଟିଥିଲା। ଟ୍ରାକ୍ ଉପରେ ଏକ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଅନ୍ୟପଟୁ ଆଉ ଏକ ମାଲବାହୀ ଗାଡ଼ିଟି ଆସିଥିଲା, ଯାହାଫଳରେ କି ଏହି ଦୁର୍ଘଟଣା ମୁହାଁମୁହିଁ ଭାବରେ ଧକ୍କା ହୋଇଛି। ସେପଟେ ଇଞ୍ଜିନ୍ ଏବଂ କୋଇଲା ବୋଝେଇ ବଗିରେ ନିଆଁ ଲାଗିଯାଇଥିବା କୁହାଯାଉଛି। ସେହି ସମୟରେ ଦୁଇଟି ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିବା ବେଳେ ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସାହିବଗଞ୍ଜ ଜିଲ୍ଲାର ବରହେଟ ଥାନା ସ୍ଥିତ ଫରକା ଲଲମାଟିଆ ଏମ୍ଜିଆର୍ ରେଳ ଲାଇନରେ ଏହି ଦୁର୍ଘଟଣା ଘଟିଛି। ତେବେ ଅଗ୍ନିଶମ ବାହିନୀ କର୍ମଚାରୀମାନେ କହିଛନ୍ତି ଯେ ଇଞ୍ଜିନ୍ରେ 7 ଜଣ ଲୋକ ଥିଲେ, ଯେଉଁଥିରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାରି ଜଣ ଆହତ ହୋଇଛନ୍ତି। ଏହା ଭିତରେ ଜଣେ ଶ୍ରମିକ ଇଞ୍ଜିନ୍ରେ ହିଁ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ତେବେ ସମସ୍ତଙ୍କୁ ବାରହାଟ ସଦର ହସ୍ପିଟାଲକୁ ନିଆଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ରେଳ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାରହାଟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।